ନମସ୍କାର, ମୁଁ ଡମରୁଧର ଜାଲ, ସମ୍ବିଧାନ ନ୍ୟୁଜ୍ରେ ଆପଣମାନଙ୍କୁ ସ୍ୱାଗତ କରୁଛି। ଆଜିର ଖବର ଉପରେ ନଜର ପକାଇବା।
ନବନିର୍ମିତ ପ୍ରହରୀ ମଣ୍ଡପର ପ୍ରତିଷ୍ଠା। ନୂଆପଡ଼ା ଜିଲ୍ଲା ଖଡ଼ିଆଳ ବ୍ଲକ କିରିକିଟା ଗ୍ରାମ ପଞ୍ଚାୟତ ଧରୁଆପଡ଼ା ଶିବ ମନ୍ଦିରଠାରେ ନବନିର୍ମିତ ପ୍ରହରୀ ମଣ୍ଡପ ଉଦ୍ଘାଟନ କରାଯାଇଥିଲା। ଏହି ଉତ୍ସବରେ ମୁଖ୍ୟ ଅତିଥି ଭାବରେ ମାନ୍ୟବର ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଯୋଗ ଦେଇଥିଲା ବେଳେ ସମ୍ମାନିତ ଅତିଥି ଭାବେ ଶ୍ରୀମତୀ ପୁଷ୍ପାଞ୍ଜଳି ନନ୍ଦ, ଅଧ୍ୟକ୍ଷା, ପଞ୍ଚାୟତ ସମିତି ଖଡ଼ିଆଳ, ଶ୍ରୀଯୁକ୍ତ ଛବି ମାଝୀ, କିରିକିଟା ଗ୍ରାମ ପଞ୍ଚାୟତ ସରପଞ୍ଚ, ଶ୍ରୀମତୀ ଗାୟତ୍ରୀ ମାଝୀ, କିରିକିଟା ଗ୍ରାମ ପଞ୍ଚାୟତ ସମିତି ସଭ୍ୟା ଯୋଗଦାନ କରିଥିଲେ। କିରିକିଟା ଧରୁଆପଡ଼ାର ଜନସାଧାରଣମାନେ ବହୁତ ସଂଖ୍ୟାରେ ଯୋଗଦାନ କରିଥିଲେ। ଏହି ରାଧାକୃଷ୍ଣ ପ୍ରହରୀ ମଣ୍ଡପ କମିଟି ବିଧାୟକଙ୍କୁ ଫୁଲମାଳ ଦେଇ ସ୍ୱାଗତ ଜଣାଇଥିଲେ ଓ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ରାଧାକୃଷ୍ଣ ପ୍ରହରୀ ମଣ୍ଡପକୁ ଉଦ୍ଘାଟନ କରିଥିଲେ। ବିଧାୟକ କିଛି ଅଧୁରା ଥିବା ଶିବ ମନ୍ଦିରକୁ ଆଉ କିଛି ଅନୁଦାନ ପ୍ରଦାନ କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ପ୍ରତିଶ୍ରୁତି ଦେଇଥିବାରୁ ଗ୍ରାମର ଲୋକେ ବିଧାୟକଙ୍କ ଉପରେ ବହୁତ ଆନନ୍ଦିତ ହୋଇଥିଲେ ଓ ବିଧାୟକ ଶ୍ରୀଯୁକ୍ତ ଅଧିରାଜ ମୋହନ ପାଣିଗ୍ରାହୀ ଶିବ ମନ୍ଦିରକୁ ଭ୍ରମଣ କରି ପୂଜାପାଠ କରିଥିଲେ। ନୂଆପଡ଼ା ଜିଲ୍ଲାରୁ ପରମେଶ୍ୱର ମେହେରଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।